ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନବରାତ୍ରିରେ ଭୁଲରେ ବି କରନ୍ତୁନି ଏସବୁ କାମ। ଆସନ୍ତା 29ରୁ ଆରମ୍ଭ ହେଉଛି ନବରାତ୍ରି। ମହାମାୟା ଦୁର୍ଗା ଧରାପୃଷ୍ଠରେ ଅବତରଣ କରି ପାପର ସଂହାର କରିବେ। ତେଣୁ ଏହି 9 ଦିନ ମାଙ୍କର ପୂଜା ସମ୍ପୂର୍ଣ୍ଣ ବିଧିବିଧାନର ସହ କରାଯାଇଥାଏ। ନଚେତ୍ ମାଙ୍କର କୋପଦୃଷ୍ଟି ପଡ଼ିବା ସହ ପୂଜା ମଧ୍ୟ ଅସଫଳ ହୋଇଥାଏ। ତେଣୁ ନବରାତ୍ରିରେ ମାଙ୍କ ପୂଜା ସମୟରେ କିଛି ଜିନିଷ ବାରଣ ଥାଏ। ଆଜି ଆମେ ଆପଣଙ୍କୁ ଏଗୁଡ଼ିକ ବିଷୟରେ କହିବୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଗୋଟେ ଜବରଦସ୍ତ ଅଫର୍ ନେଇକି ଆସିଛି ଖାସ୍ ମୋ ଚ୍ୟାନେଲର ଫ୍ରେଣ୍ଡସ୍ମାନଙ୍କ ପାଇଁ। ସେଟା ହେଉଛି, ସ୍କ୍ରିନ୍ରେ ଦିଆଯାଇଥିବା ଅଫର୍ କୋଡ଼ଟିକୁ ଯେଉଁମାନେ SS rough and tough mobile ସୋରୁମ୍ରେ କହିବେ, ସେମାନଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ସମସ୍ତ ପ୍ରଡ଼କ୍ଟ ମାତ୍ର 60 ଟଙ୍କାରେ ମିଳିବ। ଆଉ ତଳେ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଠାକୁ ଯାଇ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ଜାଣିବା। ନମ୍ବର 1, ମାଙ୍କୁ ଲାଲ ରଙ୍ଗର ବସ୍ତ୍ର ବେଶ ପସନ୍ଦ। ତେଣୁ ଅନ୍ୟ ରଙ୍ଗ ପରିବର୍ତ୍ତେ ମାଙ୍କୁ ସବୁବେଳେ ଲାଲ ରଙ୍ଗର ବସ୍ତ୍ର ହିଁ ପିନ୍ଧାନ୍ତୁ। ନମ୍ବର 2, ନବରାତ୍ରିର ପୂଜା ସମୟରେ କଳା ରଙ୍ଗର ବସ୍ତ୍ର, ଚମଡ଼ାର ବେଲ୍ଟ, ପର୍ସ ଓ ଜୋତାର ବ୍ୟବହାର କରନ୍ତୁ ନାହିଁ। ନମ୍ବର 3, ପୂଜା କରିବା ସମୟରେ କେବେ ହେଲେ ତଳେ ବସନ୍ତୁ ନାହିଁ। ସବୁବେଳେ ଆସନରେ ବସି ମାଙ୍କର ପୂଜା କରନ୍ତୁ। ନମ୍ବର 4, ନବରାତ୍ରିରେ ଘରକୁ ଯଦି କେହି କୁଣିଆ ଆସନ୍ତି, ତେବେ ତାଙ୍କୁ କେବେ ବି ଭୋକିଲା ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ଟିକେ ଖାଇବାକୁ ଦେଇ ବିଦାୟ ଦେଲେ ଭଲ। ନମ୍ବର 5, ନବରାତ୍ରି ଚାଲିଥିବା ବେଳେ ଯଦି କେହି ଛୋଟ କନ୍ୟା ଆପଣଙ୍କ ଘରକୁ ଆସୁଛି, ତେବେ ତାକୁ କେବେ ହେଲେ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ନମ୍ବର 6, ନବରାତ୍ରିର 9 ଦିନ ମାଙ୍କୁ ଅନ୍ନଭୋଗ ଲଗାନ୍ତୁ ନାହିଁ। ଏଥିସହ ଘରେ ଏହି 9 ଦିନ ଆମିଷ ଓ ପିଆଜ ରସୁଣ ବର୍ଜନ କରନ୍ତୁ। ନମ୍ବର 7, ନବରାତ୍ରିଠୁ ଆରମ୍ଭ କରି ବିଜୟାଦଶମୀ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କରୁ ଦୂରେଇ ରହି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତୁ। ନମ୍ବର 8, 9 ଦିନ ପର୍ଯ୍ୟନ୍ତ ଠାକୁର ଘରେ କେବେ ବି ଦୀପ ଲିଭିବାକୁ ଦିଅନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ନମ୍ବର 9, ମାସିକ ଧର୍ମ ହୋଇଥିବା ମହିଳା ନବରାତ୍ରି ପୂଜାରୁ ଦୂରେଇ ରୁହନ୍ତୁ। ପୂଜାରେ ବ୍ୟବହାର ସାମଗ୍ରୀକୁ ମଧ୍ୟ ଛୁଅନ୍ତୁ ନାହିଁ।